ଏ କୁନି କୁନି ପିଲା କିଭଳି ସାଲ୍ୟୁଟ୍ ମାରୁଛନ୍ତି ଦେଖନ୍ତୁ। ସଭିଙ୍କ ମନରେ ଦେଶ ପ୍ରତି ସ୍ନେହ ଓ ଭଲ ପାଇବା କେତେ ଏଇଠୁ ହିଁ ବାରି ହୋଇ ପଡ଼ୁଛି। ହବନି ବା କାହିଁକି, ଏଠି ପରା ପିଲା ଜନ୍ମ ହେବା କ୍ଷଣି ମନରେ ଦେଶ ସେବା ପାଇଁ ଉତ୍ସାହ ଭରିଦିଏ ଗାଁର ବାତାବରଣ। ଗାଁରୁ ଅଧାରୁ ଅଧିକ ଯୁବକ ଦେଶ ସେବାରେ ନିୟୋଜିତ ଥିବାବେଳେ ଆଜି ଗାଁର ସୁଯୋଗ୍ୟ ସନ୍ତାନ ସେନାରୁ ଅବସର ପରେ ଗାଁକୁ ଫେରିଛନ୍ତି। ଗାଁର ସୁନାପୁଅକୁ ପାଛୋଟି ନେବାକୁ ଗାଁ ମୁଣ୍ଡରେ ଶତାଧିକ ଲୋକେ ଏକ ହୋଇ ବ୍ୟାଣ୍ଡ ବାଜା ବଜାଇ ଦୀପରେ ବନ୍ଦାପନା କରି ଗାଁକୁ ପାଛୋଟି ଆଣୁଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିହା ଗ୍ରାମର ସୁନାପୁଅ ସୁବେଦାର ହନିଲ ପେଣ୍ଟେଣ୍ଟ ସୁଶାନ୍ତ ପରିଡ଼ା। 28 ବର୍ଷର ସେନା ଚାକିରି ପରେ ସେ ଅବସର ନେଇ ଗାଁକୁ ଫେରିଛନ୍ତି।
ସର୍ବପ୍ରଥମେ ତ ମୁଁ ଜଣେ ଓଡ଼ିଆ ହେଇଥିବାରୁ ନିଜକୁ ନିଜ ଗର୍ବିତ ଅନୁଭୂତ କରୁଛି। ମୋତେ ଏଇଥିପାଇଁ ଆଜି ଖୁସି ଲାଗୁଛି, କମ୍ ସେ କମ୍ ଆଜି ଏତେ ଦିନ ପରେ ଯେତିକି ମୋ ଭାଇମାନେ ରିଟାୟାରମେଣ୍ଟ ଆସିଛନ୍ତି, ଆମ ଆଖପାଖ ଏରିଆରେ ଏମିତିଆ କୌଣସି ଏଇଭଳିଆ ଯେଉଁ ଆଜି କାର୍ଯ୍ୟକ୍ରମ ହେଲା କେବେ ହେଇନଥିଲା। ଆଉ ଆପଣଙ୍କ ମିଡ଼ିଆକୁ ମୁଁ ବହୁତ ସାଲ୍ୟୁଟ୍ କରୁଛି। ପ୍ରଥମ ଥର ଯିଏକି ଆମେ ରିଟାୟାରମେଣ୍ଟ ଆସିଲାର ଫାଷ୍ଟ ଥର ମୋ ପାଖକୁ ଆସିଛନ୍ତି ଇଣ୍ଟରଭ୍ୟୁ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ, thank you କରୁଛି ଆପଣଙ୍କୁ। ଆଉ ମୁଁ ଏଥିପାଇଁ ନିଜ ଗର୍ବିତ ଅନୁଭୂତି ଏଇଥିପାଇଁ ମେହସୁସ କରୁଛି, କାରଣ ଆମେ ଯେତେବେଳେ ଭର୍ତ୍ତି ହେଇକି ଏ ଗାଁ ଛାଡ଼ିକି ଯାଇଥିଲୁ, ଏ ଗାଁବାସୀ ଘର ଭାରତ ମାଆକୁ ମୋତେ ଯେଉଁ ଭଳିଆ ଟେକି ଦେଇଥିଲେ, ଆଜି ପୁଣି ସେମାନେ ଗାଁ ପାଖରୁ ଆସିଲା ବେଳେ ମୋତେ ସେଇଭଳିଆ ଆଦରି କରିକି ମୋ ଘରକୁ ନେଇ ଆସିଲେ। ସେଥିପାଇଁ ବହୁତ ମୁଁ ଖୁସି ଆଉ ଏତେ ମୁଁ ଇନ୍ସପାୟାର ହେଇଛି। ମୋର ଏଇସବୁ ଯେତିକି ସଖାସୁଖି ଅଛନ୍ତି ସମସ୍ତେ ଗାଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ଉଦ୍ଭବ କଲେ ଆଜି, ଆଉ ଛୋଟ ପିଲାମାନେ ଯାହା ସବୁ ଦେଖିଲେ ସେମାନେ ଇନ୍ସପାୟାର ହେଇକି ଆଗକୁ ନିହାତି ଦେଶ ପାଇଁ ଆଗେଇ ଯିବ ବୋଲି ମୋର ଆନ୍ତରିକତା ସହାନୁଭୂତି ଅଛି।
ସେନାରେ ଥିବା ଭିତରେ ପାକିସ୍ତାନ ଓ ଚାଇନା ସହ ସେ ଯୁଦ୍ଧ ଲଢ଼ିଛନ୍ତି, ଦେଶ ମାତୃକାକୁ ସୁରକ୍ଷା ଦେଇଛନ୍ତି। ଅବସର ପରେ ଆଜି ଗାଁକୁ ଆସିଥିବା ବେଳେ ଗାଁ ଲୋକେ ଏଇଭଳି ବ୍ୟାଣ୍ଡ ବାଜା ବଜାଇ ସ୍ୱାଗତ କରୁଛନ୍ତି।
ଆଜି ବହୁତ ଏକ୍ସାଇଟେଡ଼, ଆମେ ବହୁତ ଖୁସି, କାହିଁକି ନା ସୈନିକ ହେବା ଆମ ଦେଶ ପାଇଁ ବହୁତ ଗୌରବ କଥା। ଆମେ ଜାଣୁଛୁ ଯେ ମାନେ ଆମେ ଯେମିତିକା ସ୍ୱାଗତ କଲେ ଆଜି, ଆମ ପିଲାମାନେ କେମିତି ଆଗକୁ ଭବିଷ୍ୟତକୁ ଆମେ କେମିତି ହେଇକି ମାନେ ବଡ଼ ସୈନିକ ହେବେ, ଦେଶ ପାଇଁ କାମ କରିବେ ଏବଂ ସମସ୍ତଙ୍କୁ ସୁରକ୍ଷା କରିବେ। ବୀରପୁତ୍ର ଆଜି ଯେମିତି ଘରକୁ ଫେରିଛନ୍ତି, ଆମେ ବି ଆଗକୁ ଭବିଷ୍ୟତକୁ ଚିନ୍ତା କରୁଛୁ ଯେ ଆମ ଛୁଆମାନେ ସେମିତି ବୀରପୁତ୍ର ହେଇ ଦେଶ ସେବା କରିବେ ଏବଂ ସମସ୍ତଙ୍କୁ ସୁରକ୍ଷା କରି ରଖିବେ। ଆଜି ସିନା ତାଙ୍କୁ ଆମେ ସ୍ୱାଗତ କଲୁ, କିନ୍ତୁ ଭବିଷ୍ୟତରେ ଆମ ପିଲାମାନଙ୍କୁ ଏ ଲୋକ ସ୍ୱାଗତ କରିବେ। ସେମିତି ଫୁଲ ତୋଡ଼ା ଧରି ସେମିତି ସେମାନଙ୍କୁ ବି ପୁରା ଫୁଲ ଏ ଗାଁ ସେମାନଙ୍କ ନାଗି ବହୁତ ମାନେ ହୃଦୟରୁ, ହଁ ହୃଦୟରୁ, ପୁରା ହାର୍ଟରୁ ସ୍ୱାଗତ।
ଆଜି ଗୋଟେ ଆମେ ଏଭଳି ଗୋଟେ ନିଆରା ଢଙ୍ଗରେ ପାଳନ କଲୁ ଏଇଥିପାଇଁ ଯେ ଗୋଟେ ଦେଶ ପାଇଁ ସେ ବହୁତ କିଛି ଆମ ଜଳାଞ୍ଜଳି ଦେଇ ଆମ ଗାଁରୁ ଯାଇଥିଲେ ଏବଂ ସେ ମଧ୍ୟ ଖୁସିରେ ବହୁତ ଫେରିଯାଏ। ତେଣୁକରି ଆମେ ବହୁତ ନିରାମ୍ବର ସହିତ ଗୋଟେ ପାଳନ କଲୁ ଏବଂ ଆମ ଗାଁର ବହୁତ ଯୁବକ ଦେଶ ସେବା ପାଇଁ ମଧ୍ୟ ଯାଇଛନ୍ତି ଏବଂ ଆଗକୁ ବି ଆଗ୍ରହ ପ୍ରକାଶ କରିବେ କିପରି, ସେ ପାଇଁ ଗୋଟେ ଆମେ ଗୋଟେ ନିଆରା ଢଙ୍ଗରେ ପର୍ବ ଆଜି ପାଳନ କରିଛୁ। ଏଇଟା ଗୋଟେ ଖୁସିର ଲହରୀ କହିଲେ ସରି ଅତ୍ୟୁକ୍ତ ହେବ ନାହିଁ। ତେଣୁକରି ଆଗକୁ କେମିତି ଛୋଟ ଛୋଟ ପିଲାମାନେ ଦେଶ ପାଇଁ କିପରି ସେବା କରିବେ, ଦେଶ ପାଇଁ ମଧ୍ୟ ଦରକାର ପଡ଼େ ଜୀବନ ଦେଇଦେବେ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବୁ ଏବଂ ଦେଶ ପାଇଁ ଆମେ ତାଙ୍କୁ ସୈନିକ ହେବା ପାଇଁ ମଧ୍ୟ ଛାଡ଼ିବୁ। ଇଏ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଇନ୍ସପାୟାର ଗୋଟେ ଦିନ, ବହୁତ ଖୁସିର ଲହରୀ। ପିଲାମାନେ ମଧ୍ୟ ଆଗ୍ରହ ରୁହନ୍ତୁ ଯେ ଆମେ ଦେଶ ସେବା କରିବୁ, ଦେଶ ଜାତି ପାଇଁ ଆମେ ଜୀବନ ଦେବୁ। ସେଥିପାଇଁ ଆମେ ଗୋଟେ ନିଆରା ଢଙ୍ଗରେ ଏଭଳି ଗୋଟେ ଆମେ ଆଜି ପାଳନ କରିଛୁ।
ଆଜିର ଦିନ ବହୁତ ଖୁସିର ଦିନ ଥିଲା, ଯେହେତୁ ଆମର ଭାଇ ଯିଏ ମୋ ମାମୁଁ ପୁଅ ଭାଇ, ଆଉ ସିଏ ଆଜି ରିଟାୟାରମେଣ୍ଟ କରିଛନ୍ତି। ଆମର ହର ଘର ଘରକା ଯବାନ, ପ୍ରତ୍ୟେକ ଘର ଜଣେ ନା ଜଣେ ଯବାନ ଥିବେ, କିଏ ପୋଲିସ ଅଫିସର, କିଏ ହେଉଛୁ ଆର୍ମି, ଏଇଭଳିଆ ରହିଛନ୍ତି ଆମର ସମସ୍ତେ। କାରଣ ଆମର ହେଉଛୁ ଫିଲ୍ଡ ସବୁ ଅଛି, ଯେଉଁଟାକି ଆମର ଆର୍ମି ପାଇଁ ଯେତିକି ହେଉଛୁ ଇନଷ୍ଟ୍ରୁମେଣ୍ଟ ସବୁ ଆମ ଗାଁରେ ଅଛି।
ଗାଁର ଅଧିକାଂଶ ଯୁବକ ଆଜି ଦେଶ ସେବାରେ ଥିବାରୁ ଜାମୁଡିହା ଗାଁ ଆଜି ପାଇଛି ସ୍ୱତନ୍ତ୍ର ପରିଚୟ।
ବଡ଼ ହେଲେ ମୁଁ ସୈନିକ ହେବି, ମାଟି ମା ପାଇଁ ଜୀବନ ଦେବି। ଏ କଥା ପ୍ରତିଟି ପିଲାଙ୍କ ମନରେ ଭରି ଦେଉଛନ୍ତି ଗ୍ରାମବାସୀ ପିଲାଟି ଦିନରୁ, ଯେଉଁଥିପାଇଁ ଏ ଗାଁ ଆଜି ଗର୍ବିତ, ଏ ମାଟି ଆଜି ମହାନ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।